ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଘଣା ପାଖରେ ପହଞ୍ଚିଗଲୁ। ରାଶି ଦେଇକିନି ଏବେ ଘଣା ଚାଲିଛି, ଯୋଉଠୁ ତେଲ ବାହାରିବ। ଦେଖିପାରୁଥିବେ, ବଳଦ ଦିଟା ସହାୟତାରେ କେତେ ସୁନ୍ଦର ଭାବରେ ବାହାରୁଛି। ଦେଖିପାରୁଥିବେ, କେତେ ସୁନ୍ଦର ଭାବରେ ସେ ବସିକିନି ବଳଦମାନଙ୍କୁ ଟିକେ ଟିକେ ଚଲାଉଛନ୍ତି। ତାପରେ ଏଇପଟେ ବାହାରୁଛି, ଦେଖ ଏଇଟା କେମିତି ରାଶି। ଦେଖିପାରୁଥିବେ, ଏଇ ଯୋଉ କଳା କଳାରା ଅଛି, ହେଇରାକ ହେଉଛି ରାଶି। ଆଉ ଦେଖିପାରୁଥିବେ, ଏଇ ଯୋଉ ବାଡ଼ିଟା ଦେଇଛି, ସେଇ ବାଡ଼ିଟା ହେଲୁଛି ଟିକେ ଟିକେ, ମାନେ ପକେଇ ଦଉଛି ରାଶିରାକ ତଳକୁ, ଯାହାଦ୍ୱାରା କି ଏ ପଡ଼ିଲେ ତାପରେ ଏଠୁ ଏଇ ଘଣାଟା, ଯୋଉ ମୋଟା ଯୋଉ ଘଣାଟା, ଏଇଟା ବୁଲୁଛି, ସେଥିରୁ ରାଶି ତେଲ ବାହାରୁଛି। ଆଉ ଦେଖିପାରୁଥିବେ, କେତେ ଧୀରେ ଧୀରେ ଚାଲୁଛି। ଧୀରେ ଧୀରେ ଗାଡ଼ି ଚାଲିଲେ ତାପରେ ସେ ଯୋଉ ପଡ଼ିଯାଉଛି, ତାର ଏଇଟା ଷ୍ଟ୍ରଙ୍ଗ ହେଇଯାଉଛି, ତାପରେ ପଡ଼ୁଛି। ଦେଖିପାରୁଥିବେ, ଏଇ ତଳେ କେମିତି ତେଲ ବାହାରୁଛି। ଦେଖ, ଏ ତଳେ ତେଲ ବାହାରୁଛି ଅଳ୍ପ ମାତ୍ରାରେ, ଦେଖ ବାହାରୁଛି। ତା ତଳେ ଗୋଟେ ବାଲ୍ଟିଟେ ରଖିଦିଆଯାଇଛି, ଯାହାଦ୍ୱାରା କି ସେ ବାଲ୍ଟିରେ ପଡ଼ୁଛି ଆଉ ତେଲରାକ। ଆଉ ଦେଖିପାରୁଥିବେ, ଏପଟେ ଚାଲିଲେ ମାଲିକ ବଇଲେ ଟିକେ ଟିକେ ଚଲେଇବେ, ତାପରେ ସେ ଚାଲିବେ ବଳଦ, ତାପରେ ଏପଟେ ଇଏ ଘଣେଇ ହବ। ଆଉ ଦେଖିପାରୁଥିବେ, ପୁରୁଣା ଦୃଶ୍ୟ ଦେଖାଗଲା ଆପଣମାନଙ୍କୁ। ଆଉ
ସେ ଭାଇ, ବସିକି ତମକୁ କେତେ ଖୁସି ଲାଗୁଛି କୁହ। ଛାଡ଼ି ଛାଡ଼ି। ସେ ଭାଇ, ଏଇଟା କ'ଣ କରୁଛ ଏବେ? ତମକୁ ଟାଣି ପାରୁନି ତ ସେ ଭାଇ। ତମେ କ'ଣ ଏଇଟା କ'ଣ ପାଇଁ ବସିଛ କୁହ? ଖୁସି ଲାଗୁଛି? ତମେ ପଢିଛ ଆଗରୁ କି? ତମେ କ'ଣ କହୁଛ? ହଁ, ଏଇଟା ମାରୁନାହାନ୍ତି ତ? ଓହୋ।
ଫାଇନାଲି ସାଙ୍ଗମାନେ, ଆପଣମାନେ ଯେମିତିକି ଦେଖିପାରୁଥିବେ, ଆମେ କେମିତି ମଜା ନେଉଛୁ। ୟାକୁ ତ ଛୋଟବେଳେ ଆମେ ବହୁତ ମଜା ନେଇଥିଲୁ, ବଡ଼ ହେଲେ ପ୍ରାୟତଃ ନେଇପାରୁନୁ। ଆଜି ମିଳିଛି ଯେତେବେଳେ, ଛାଡ଼ିବୁ କ'ଣ ପାଇଁ? ମଜା ନେଉଛୁ ୟାର ଘଣାର। ପ୍ରାୟତଃ ଛୋଟ ଯେଉଁ ଗାଁ ଆଗରେ ମିଳିବ ଦେଖିବା ପାଇଁ ଏମିତି ଘଣା ପ୍ରାୟତଃ ଥିଲା, ସେଥିପାଇଁ ସମସ୍ତେ ମଜା ନେଇଥିବେ କି ନ ନେଇଥିବେ ମୁଁ କହିପାରିବିନି, କାରଣ ସହର ଆଗରେ ନେଇନଥିବେ ପ୍ରାୟତଃ ଲୋକ। ବାବା, ମୁଁ ହାଲେ ମାଣ୍ଡା। ଦେଖିପାରୁଥିବେ, ଆମେ ଚାଳ ତଳେ କିନି କରାହେଇଛି। ଏହାକୁ ଦେଖିବା ପାଇଁ ଆହୁରି ସୌନ୍ଦର୍ଯ୍ୟମୟ କରୁଛି ଚାଳଟି। ଚାଳ ଘରଟି କେତେ ସୁନ୍ଦର ଭାବରେ ଦେଖ କରାହେଇଛି, ଆଉ ତା ତଳେ କେତେ ସୁନ୍ଦର ଭାବରେ ହଳ ଦୁଇ ଜଣ ବୁଲୁଛନ୍ତି ଆଉ ଏମାନେ ମଜା ନେଉଛନ୍ତି। ଦେଖ କେମିତି ଘଣା ଯାଏ। ଆଉ ପ୍ରାୟତଃ ଆଉ ଦେଖିବାକୁ ମିଳୁନି। ପୁରୁଣା ଭିଡ଼ିଓଟେ ଆଣି ପକେଇଲି ଆପଣଙ୍କ ସାମ୍ନାକୁ। ତ ଲାଇକ୍, କମେଣ୍ଟ, ସେୟାର କର। ଆଉ ଆମେ ରହିକିନି ପୁରା ତେଲ ବାଲ୍ଟିଟାକୁ ଦେଖେଇ କିନ୍ତୁ ସେ ମନା କଲେ, କହିଲେ ପ୍ରାୟତଃ 3 ଘଣ୍ଟା ହେବ, ତାପରେ ଯାଇକିନି ଆପଣମାନଙ୍କୁ ବାହାର କରିବୁ ତେଲ। ଆଉ ମାନେ 3 ଘଣ୍ଟା ଯାକେ ସେମାନେ ପରିଶ୍ରମ ଏନେ କରିବେ। ଦେଖିବା ଟିକେ ଟିକେ ପାଣି ଢାଳିବାକୁ ପଡ଼ୁଛି ତାକୁ। ପାଣି ଢାଳିକିନି ଆରାମସେ ସେ ଧୀରେ ଧୀରେ କରୁଛନ୍ତି, ନହେଲେ ନାହିଁ ଏଇଟା ଚାଲିବନି ନା, ସେଥିପାଇଁ। ଆଉ ଦେଖ କେତେ ସୁନ୍ଦର ଭାବରେ ସେ କରୁଛନ୍ତି। ବୋଉ ଆଜି ରାଣିଛି ସିଙ୍ଗିଡ଼ା, ବରା, ଆଳୁଚପ। ହେ ପୁପୁନୁ ଖାଉଛି। ପୁପୁନୁ, କେମିତି ଲାଗୁଛି? ପ୍ରାୟ ଟେଷ୍ଟ। ବୋଉ, ଏଟା କୋଉଠୁ ଆଣିଛୁ?
ଖାଲଗାଁ।
ଖାଲଗାଁରୁ। ଦେଖ ମାଇଁ ଭଣଜାକୁ ଦେଖ, ଭଲ ପାଇବା ଦେଖ। କେମିତି ଲାଗୁଛି ଶିବୁ? ବଢିଆ ଲାଗୁଛି। ହଉ, ଆଉ ଖାଇସାରିଲେ ଜାଡ଼ି ଯାଉ ପାଟି ଆଉ ପୁରା ଗରମ ଗରମ ବୋଲି। ଆଉ ହଉ, ବାପା ଏବେ ଧରିଛନ୍ତି। ବାପା ଦେଖିବା ଖାଇକିନି ବାପାଙ୍କ ରିଆକ୍ସନ କଣ ହଉଛି।
ବରା ପୁରା ମସମସିଆ ଅଛି।
ମସମସିଆ ଅଛି ବରାଟା ନା ପୁରା? ଦେଖେ, ଭାଙ୍ଗିକିନି ଦେଖେଇଦେଲ ବାପା। ଏଇ ଦେଖିଲ, ସାଉଣ୍ଡଟା ତାର ଯୋଉ ଆଇଲା ନା, ସେଟା ପୁରା ମସମସିଆ ତାକୁ କୁହାଯାଏ ନାଇଁ? ଆଉ ବୋଉ ଦେଖିବା ଖାଉଛି। ହଁ, ଦେଖିଲ, ଖାଇଲେ ଗୋଟେ ଆଉ ଆଉଛି ନାଇଁ ନା? ଆପଣଙ୍କ ପାଖରେ ଦେଖେଇଦେବି। ଦେଖ ଦେଖ ଏଠି। ଦେଖିଲ, ଏଇ ସାଉଣ୍ଡଟା ହଉଛି ପରଫେକ୍ଟ ତାର ସାଉଣ୍ଡ। ଦେଖିବା ଏଟା କି ମସଲା ଦେଇଛି। ଏ ଚାଉମିନ ସିଙ୍ଗିଡା ଏଟା ରେ ପୁରା ଗଜବ। ଯାହା ହଉ, ଚାଉମିନ ସିଙ୍ଗିଡା ଆଜି ମିଳିଛି। ଦେଖିବା ପୁଣି ଖାଇକିନି ଦେଖେଇଲୁ ରିଆକ୍ସନଟା। ହଁ, କେମିତି ଲାଗୁଛି? ଗଜବ ଲାଗୁଛି?
ମୁଣ୍ଡ ଖରାପ।
ଦେଖିବା ତ, ଆଳୁ ଚପ ମୋ ପାଇଁ ଆସିଛି, ସ୍ପେଶାଲ ଆଳୁ ଚପ। ମୁଁ ଖାଇବି ନା। ଆଉ ବଢିଆ ଲାଗୁଛି।
A few moments later.
ଦେଖିବା ତ, ହେଇଯାଇଛି ରାତି। ରାତିରେ ମୋ ବୋଉ କଣ କଣ ଆଇଟମ ଆଜି ବନେଇଛି। ବୋଉ, ଏଇଟା କଣ କଖାରୁ ପିଠା?
ଏଇଟା ଅଟା ଚକୁଳି।
ଓହୋ, ଅଟା ଚକୁଳି ପିଠା। ଦେଖିବା ତ, ଅଟା ନଡ଼ିଆ ପୁର ଦେଇକିନା ଅଟା ଚକୁଳି ପିଠା ବନା ହେଇଛି ନାଇଁ?
ନଡ଼ିଆ ପୁର ଦେଇକି।
ଆଉ ଦେଖିବା ତ, ଗୋଟେ ଅଲରେଡି ରେଡି ହେଇସାରିଲାନି। ଆଉ ଏଇଟା ଭଜା ବନା ହେଇଛି।
କୋବି ଆଳୁ ଭଜା।
କୋବି ଆଳୁ ଭଜା ବନା ହେଇଛି। ଦେଖ କେତେ ସୁନ୍ଦର ଦେଖାଯାଉଛି। ତାର ଯୋଉ କଲରଟା ଦେଖ, ମୁଁ ଲାଇଟ୍ ମାରିକି ଦେଖେଇ ଦଉଛି, କେତେ ସୁନ୍ଦର ଦେଖାଯାଉଛି, ପୁରା ମସ୍ତ ଦେଖାଯାଉଛି ନାଇଁ? ଲଙ୍କା ବେଶୀ ପକେଇ ଦେଇଯିବ ଆଉ।
ଲଙ୍କା, ଟମାଟୋ ଟିକେ ଅଧିକା ଦିଏ ଆଉ।
ଟମାଟୋ ଟିକେ ଅଧିକା ଦିଆ ହେଇଛି, ସେଥିପାଇଁ ଭଲ ଲାଗୁଛି ଆଉ ନାଇଁ ଦେଖିବା ପାଇଁ।
ଆଉ ଦେଖିପାରୁଥିବେ, ଏଇଠି ଏରା କାଲି ସକାଳେ ଇଟିଲି ପ୍ରସ୍ତୁତ ହବ, ସେଇଥିପାଇଁ ଦେଖ କେତେ ସୁନ୍ଦର ଭାବରେ ବାଟି ଦିଆ ହେଇଛି। ଏରା କଣ ବାଟା ହେଇଯିବ?
ଚାଉଳ ବଟା ଇଟିଲି ହବ ସକାଳେ।
ଖାଲି ଚାଉଳ ନାଇଁ କି?
ହଁ, ଖାଲି ଚାଉଳ।
ଅରୁଆ ନା ଉଷୁନା?
ଉଷୁନା ଚାଉଳ ହେଇଛି।
ଉଷୁନା ଚାଉଳ। ଆହୁରି ଅଧା ଅଛି ବାଟିବା ପାଇଁ, ଦେଖ।
ହଁ, ଖାଲି।
ଏତିକି ଅଛି, ଆଉ ଏତିକି ବାଟିଲେ ପୁରା ରେଡି ହେଇଯିବ ଆଉ ନାଇଁ?
ବିରି ନାହିଁ, ଖାଲି ଉଷୁନା ଚାଉଳ ଇଟିଲି।
ଓହୋ, ହଉ।